ତତେ ମୁଁ କହିଲି, ଭାଇ, ରାକ୍ଷୀ ପୂର୍ଣ୍ଣିମା, ମୋ ପାଇଁ ଦିଟା ରାକ୍ଷୀ ଆଣିବୁ ଗଲୁ। ନା ନା ନା, ରାକ୍ଷୀ ଫାକ୍ଷୀ କିଛି ଆଣି ହବନି, ମୋର କେତେ କାମ ଅଛି, ରାକ୍ଷୀ ଆଣିବି। ହେଲେ ଆଜି ବଉଳ କହିଦେଲା ବୋଲି ଗଛ ଉପରେ ଚଢି ଅଖିଆ ଅପିଆ ରହି ଦିନମାନ ବସି ଦୋଳି ବାନ୍ଧୁଛି। ମୁଁ କଣ ଜାଣିନି?
କଣ ଜାଣିଛୁ କହିଲୁ?
ସେ ଜାଣିଛି।
କହିବି?
କହୁନୁ।
ମୁଁ ମାନେ
ହଁ। ହଁ, କେତେ ଲାଜ।
କଣ ମାନେ ମାନେ ହଉଛ?
ରାଧାକୁ।
ତମେ ଯାହା କହିବାକୁ ଚାହୁଁଛ ସେ କଥାଟା ମୁଁ ଜାଣିଛି।
ବଉଳ, ତୁ ଜାଣିଛୁ?
ହଁ, ଜାଣିଛି। କହିବି? ଏଇ, କହିବି ତ?
ନାଇଁ ନାଇଁ, କହନି କହନି କହନି।
କହିବି ନା କହିବିନି?
କହୁନୁ।
ଏ ନାଇଁ ନାଇଁ, ମତେ ଲାଜ ଲାଗିବ, କହନି।
ଲାଜ ଲାଗିବ?
ପିଲାଟା ତ, ତାକୁ ଲାଜ ଲାଗୁଛି।
ଏ ନାଇଁ, ମତେ କହନି, ପ୍ଲିଜ କହନି।
ଆଉ ଯଦି ଲାଜ ଲାଗିବ ତାହେଲେ ତମେ ଏଇଠି ଠିଆ ହେଇଛ କାହିଁକି? ପଳଉନ।
ଆଉ ଶୁଣୁ କାଜଲ, ସିଏ କଣ କହିବ ତାପରେ ମତେ ତୁ କଥା କହିବୁ। ଆସୁଛି, ବାଏ।
ହେ ବଉଳ, ତାକୁ ଲାଜ ଲାଗୁଛି।
ଏଟା ପୁଅଟା ନା କଣଟା କେଜାଣି? ଏ ବଉଳ, ମୋ ମନ ପୁରା ଉଚ୍ଛନ୍ନ ହେଲାଣି। ଚାଲୁ ଦୋଳି ଖେଳିବା, ଚାଲୁ ଚାଲ।
ଦୋଳି ଖେଳିବୁ?
ହଁ।
ଦୋଳି ଲଗେଇଛୁ?
ହଁ, ଆରେ ସାଗର ଭାଇ ଲଗେଇଛି ପରା।
ଏ ଏଇ ଦୋଳି ମୁଁ ଖେଳିବିନି।
ଆରେ ଏଇ ଗୋଟେ ଦୋଳି ନୁହଁ, ସାଗର ଭାଇ କେତେ ଦୋଳି ଲଗେଇଛି, ପଡିଆକୁ ଚାଲ ଦେଖିବୁ, ଚାଲ। ବସିଲୁ କଣ?
କଣ ହେଲା? ତତେ ଜଣା ନାହିଁ ମୁଁ ସକାଳୁ କିଛି ବି ଖାଇନି, ମୋ ଦେହ ପୁରା ଥରିଲାଣି।
ହଉ ଚାଲେ, ପିଠା ମେଞ୍ଚାଇ ଦେବି, ଗେଫି ଦବୁ, ତାପରେ ପେଟ ପୁରିଯିବ। ଚାଲ ମୋ ସହିତ।
ଶୁଣିବେ? ଏ ନିର୍ମଳ ଆକାଶରେ ଅଜସ୍ର ଇନ୍ଦ୍ରଧନୁର ରଙ୍ଗ ଭରି ଦେଇ ଚାଲିଯିବାର ମାନେ?
ଆପଣ?
ମଲ୍ଲାର, ସଙ୍ଗୀତ ମୂର୍ଚ୍ଛନା ବଂଶୀର ସ୍ୱର ଯେପରି ମନରେ ଆନନ୍ଦ ଭରିଦିଏ, ସେହିପରି ତମର।
ଇସ୍, କି ଡାଇଲଗ ବେ! ଏବେ ଟୋକାଟା ପୁରା ଫିଟ୍ ଅଛି ବଉଳ।
ଆଚ୍ଛା ବାବୁ, ତମର ଟିକେ ଦୋଷ ଅଛି କି? ଆଉ ମାନେ ଏ ଝିଅମାନଙ୍କୁ ଦେଖିଲେ?
ଏ ବଉଳ, ତୁ କଣ ଜାଣିପାରୁନୁ? ଟୋକାଟା ଦେଖି ଇନପିନ୍ କରିକି ପୁରା ହିରୋ ଭଳି ଆସିଛି, କହିଲେ କଣ ଦୋଷ ଅଛି? ପୁରା ରୋମାଣ୍ଟିକ ହିରୋଟା।
ଆଚ୍ଛା ବାବୁ, ଆପଣ କୋଉଠିକି ଯିବେ?
ସର୍ଦାପୁର।
ଏ ବଉଳ, ଆଉ ସରଦା ଲଗାନି, ନହେଲେ ସବୁ ଅସୁବିଧା ହେଇଯିବ। ଚାଲ ଚାଲ, ଯାତ୍ରା ଦେଖି ଯିବା। ଯାତ୍ରାର ନାଁ କଣ କହିଲୁ?
କଣ?
ଗାଁକୁ ଆସୁଛି ସହରୀ ଟୋକା।
ଏ ଡକ୍ଟର ମଲ୍ଲାର। ଏ ସର୍ଦାପୁର ଗୋଷ୍ଠୀ କେନ୍ଦ୍ରରେ ନୂଆ କରି ଜଏନ୍ କରିଛି।
କଣ ନଜର ଲାଗିଗଲା କି? ଚାଲୁନୁ, ଚାଲ।